ସେ ଗୋଟେ ଦଳର ଲୟାଲ ଲୋକ ଥିଲା। ନବୀନ ବାବୁଙ୍କ ଫଟୋ ପୂଜା କରୁଥିଲା 15 ଦିନ ପୂର୍ବରୁ। ତାକୁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା ଟିକେଟ୍ ଦେବା ପାଇଁ। ଗଲାଥର 55,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, 3-4 ହଜାର ଭୋଟରେ ହାରିଥିଲେ। ତାଙ୍କର ସଂଗଠନ ଅଛି, ବହୁ ସରପଞ୍ଚ ସମିତି ମେମ୍ବର। ସ୍ୱାଭିମାନ ଏରିଆ। ତା ଲୋକ ବୋଧେ ତାକୁ କହିଲେ, ସ୍ୱାଭିମାନ ଦୃଷ୍ଟିରୁ ତମେ ନମିନେସନ୍ କର। ତାକୁ ବହୁତ ଅର୍ଥ ଯଚା ଯାଇଛି, ପାୱାର ଯଚା ଯାଇଛି। ସେ ଲୋକ ଅର୍ଥକୁ ଖାତିରି କରୁନି କି ପାୱାର ଖାତିରି କରୁନି, କଣ୍ଟେଷ୍ଟ କରୁଛି। 10-15 ଦିନର କଥା। ନବୀନ ବାବୁଙ୍କ ବିଜେଡ଼ିର ପଇସା, ଗଭର୍ଣ୍ଣମେଣ୍ଟ ପାୱାର। ବିଷ୍ଣୁ ସେଠୀ ଭଲ ଲୋକ ଥିଲା, ବିଜେପି କିଛି ସିମ୍ପାଥି ଭୋଟ ଏବଂ ରାଜୁ କିଛି ସିମ୍ପାଥି ଭୋଟ ନେବ। ଆମର ଯେଉଁ ସ୍ଥାୟୀ ଭୋଟ ରହିଛି ଗାଁ ଗହଳିରେ, ତୃଣମୂଳ ସ୍ତରରେ କଂଗ୍ରେସର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ମୁଁ ଖବର ପାଉଛି, ନମିନେସନ୍ ଦେଖିଲି, ବହୁତ ମୁସଲମାନ ଭୋଟର ଏକଦମ ବିଜେଡ଼ି ଫିଜେଡ଼ି ଛାଡ଼ିକି ଶରତ ପଟ୍ଟନାୟକ ନେତୃତ୍ୱ ଗ୍ରହଣ କରି ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି। ଆମେ ମଧ୍ୟ 22 ତାରିଖକୁ ଯାଉଛୁ ଭୋଟ ପ୍ରଚାର କରିବା ପାଇଁ, ଆମର ବି ଭଲ ହେବ। ତେଣୁ ଚାରିଟା ଫାଇଟ୍ ସିଓର। ତେଣିକି ଯାହା ହେବ ଦେଖାଯିବ। ଜନସାଧାରଣ ବିଚାର କରି, ସ୍ୱାଭିମାନ ଏରିଆ, ସେ ଏରିଆ ଫ୍ରିଡମ୍ ଫାଇଟର ଏରିଆ, ବିବେକ ଏରିଆ। ତେଣୁ ତାଙ୍କ ବିବେକ ଅନୁସାରେ କ'ଣ କରିବେ, 3 ତାରିଖ ଭୋଟରେ ଦେଇସାରିଲା ପରେ ଗଣତିକି ଜଣାପଡ଼ିବ। କିନ୍ତୁ କଂଗ୍ରେସ ସିଓର। ମୋର ହୋପ୍, ଆମ କ୍ୟାଣ୍ଡିଡେଟ୍ ଭାରି ଭଲ। ତା ନାଁ ହେଉଛି ବାବା ହରେ କୃଷ୍ଣ ସେଠୀ। ତେଣୁ ବାବାଙ୍କ ଭଳିଆ ତାଙ୍କ ବ୍ୟବହାର, ଭାରି ସୁନ୍ଦର ଚରିତ୍ର, କ୍ୟାରେକ୍ଟର ଭଲ, ସିନିୟର ଓକିଲ ଗୋଟିଏ, ବହୁତ ପରୋପକାର କାମ କରିଛନ୍ତି। ରାସ୍ତାଘାଟ, ପିଇବା ପାଣି, ଆକ୍ସିଡେଣ୍ଟ, ଡାକ୍ତରଖାନା ବହୁତ ସେବା କରିଛନ୍ତି, ପିଲା ପାଠ ପଢ଼ାଇବା। ତାଙ୍କ ସ୍ତ୍ରୀ ଜଣେ ଭଦ୍ର ମହିଳା, ସେ ଗଲା ମ୍ୟୁନିସିପାଲିଟିରେ ବହୁତ ଭୋଟ ପାଇଥିଲେ, 3000 ଭଳିଆ ଭୋଟ ପାଇଥିଲେ। ତେଣୁ ସ୍ୱାମୀ ସ୍ତ୍ରୀ ପୁରା ଲାଗିଛନ୍ତି। ଟୋଟାଲ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସବୁ cell, minor community, all MLA, ଯେତେ ଏକ୍ସ MLA, present MLA, ଆମର ପିସି ସଭାପତି ଯେତେ ଥିଲେ କର୍ମକର୍ତ୍ତା, ଆମେ ସବୁ 22 ତାରିଖ କ୍ୟାମ୍ପ ପକାଉଛୁ। ବିବେକ ଭୋଟ ଧରି ଜିତେଇକିରି ବାବା ହରେକୃଷ୍ଣଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରେଇ ଭୋଟର ଭାଇମାନଙ୍କୁ ନିବେଦନ କରିପାରିବି।